ହାତୀସର ଗ୍ରାମର ପଞ୍ଚାୟତ ଅଫିସରେ ଜନ ଆରୋଗ୍ୟ ସମିତିର ବୈଠକ ଅନୁଷ୍ଠିତ। ଭଟଲି ବ୍ଲକ ଅନ୍ତର୍ଗତ ହାତୀସର ଗ୍ରାମର ପଞ୍ଚାୟତ ଅଫିସରେ ଆଜି ଶୁକ୍ରବାର ଦିନ ହାତୀସର ସ୍ୱାସ୍ଥ୍ୟ ଓ ଆରୋଗ୍ୟ ଉପକେନ୍ଦ୍ରର ଜନ ଆରୋଗ୍ୟ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସିଏଚ୍ଓ ଅନୁସୂୟା ପରିଡ଼ାଙ୍କ ଅଧ୍ୟକ୍ଷତାରେ ହୋଇଥିବା ବେଳେ ସରପଞ୍ଚ ଇନ୍ଦିରା ଭୋଇ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର BPM Jayaprakash Pradhan, supervisor Phanindra Majhi, ward member Pushpanjali Meher, Rukuni ବାଗଙ୍କ ସମେତ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ଥିଲେ। ଏହି ବୈଠକରେ ଗତ ବର୍ଷର ବାର୍ଷିକ ବଜେଟ୍ ଖର୍ଚ୍ଚ, ଚଳିତ ବର୍ଷ ପାଇଁ ବାର୍ଷିକ ବଜେଟ୍ର ଯୋଜନା, ଜିକେଏସ୍ର ପରିଚାଳନା, ଏସ୍ଏଚ୍ଜିର ପରିଚାଳନା ଆଦି ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା।